ହେଲା।
କି ଡେ ମ ସେଟା?
ଆରେ Father's Day, Mother's Day, chocolate day, Huggies day, Wife day,
Wife day.
day.
Teachers day.
Day ଟା କଣ? ସେ ଡେ କଣ?
ତ ଡେ ଆଉ ଡେଉଁଛନ୍ତି।
ଓ, ଡେଇଁବାଟା, ଓ ଡେଇ।
ଭାଇ।
ଯା ଏଥର ବର୍ଷା ହେଲା ହେଲା, ଭଲ ବର୍ଷା ହେଲା ଆମ ଏପଟକୁ। ଟୋଟାଲ ଆଉ ବାତ୍ୟା ଫାତ୍ୟା କିଛି ନାହିଁ। ଯାହା ଯୁଆଡେ ହବା କଥା ସିଆଡେ ତାର ହେଇଗଲା। ଯାହା ହଉ, ଠାକୁରଙ୍କ ଦୟାରୁ ଭଲ ଚାଷ ହେଲା ଏଥର। ଧାନ କାଟିକି ଚାଷୀ ଉଦ୍ଧାର ହେଲେ। ମାର୍ଗଶିର ମାସର ଆସିକି 3 ସପ୍ତାହ ହେଲାଣି, ଆମ ମା ମାନେ କଲେଣି ମାଣବସା। ଯାହା ହଉ, ଧାନ କାଟିକି ଆମେ ମୁଁ ରଖିଦେଇଛି, ବାଡେଇ ଦବା ଆଜି ଭାବୁଛି।
ବାଡେଇ ଦବା।
ନା, ଷେଣ୍ଢ ଫେଣ୍ଡ ଉପର ଦବ ହେଲେଣି। ମୁଟେ ପାରିବା ନାହିଁ ମୁଟେ।
ମୁଁ ତ ସେଇଥିପାଇଁ କହୁଛି ବାଡେଇବା।
ତମେ ଆଜି ସନ୍ଧ୍ୟା ଭିତରେ ମେସିନ ଆଣ।
ହଉ।
ମେସିନ ଆଣ, ମୁଁ ପିଲା ଦିଟାଙ୍କୁ ଡାକିକି ଆଜି ଅଡୁଆ ଆମେ ଖତମ କରୁଛି ଆଜି।
ଠିକ ଠିକ।
କଣ ଭାଇ ଏଠି?
ନା, ଟିକେ ଦେଖୁଥିନୁ ଧାନ ବାଡେଇବା କଥା।
ଧାନ ଫାନ ବାଡେଇବା ପାଇଁ ଆମେ
ହଁ, ବାଜି ତ ମାରିଦେଇଛ ଆଉ।
ନା, ଭଲ ବର୍ଷା ହେଲା ବା ଏଥର, ଯାହା ଉଦ୍ଧାର ପାଇଗଲେ। ଆମେ ବାଜି ମାରିଦେଲୁ, ଟୋଟାଲ ଓଡିଶା ଚାଷୀ।
ସାରା ଓଡିଶା ଚାଷୀ ଯୋଉ ବାତ୍ୟା ବାତ୍ୟା ଯଦି ହେଇଥାନ୍ତା କିଛି ନଥାନ୍ତା ଭାଇ।
ସବୁ ଉଦ୍ଧାର ହେଇଗଲେ। ଜଗନ୍ନାଥ ପ୍ରଭୁ ଆମକୁ ଦୟା କଲେ। ଏଥର।
ହଁ।
କାହିଁକି ହବ? ଆମର ଆମର ଓଡିଶା ଦେଶର ପିଲା ଆମେ, ଆମର ଜଗନ୍ନାଥ ସଂସ୍କୃତି, କାହିଁକି ହବ ଏଠିକି ବର୍ଷା?
ଅଛନ୍ତି ପରା ଆମର।
ଆଉ କଣ ଏଗୁଡାକ ସବୁ ବାଡା ବାଡି କରିକି କରିଦଉ ନା, ଘରକୁ ଆଣିକି ଜିନିଷ କାହିଁ ନଷ୍ଟ କରୁଛ?
ତୋଫାନ।
ଏ ତ ଦେଖୁଛ।
ମୁଁ ବା ସେଇଆ।
ନା ନା, ଆଜି ବାଡେଇବା ବ୍ୟବସ୍ଥା କରୁଛି ରାତିରେ।
ଆଉ ଷେଣ୍ଢ ଫେଣ୍ଡ ଯେମିତି ଉପଦ୍ରବ ହେଲେଣି, ଏ ବାଡ ଫାଡ କିଛି ମାନୁନାହାନ୍ତି, ରାସ୍ତାଘାଟର ଜାମ ସବୁ ତ ସେଇ ଷେଣ୍ଢ ଉପଦ୍ରବ ଚାଲିଛି ଆଉ।
ହଁ। ରାସ୍ତାଘାଟ ତ ଚାରିଆଡେ ଷଣ୍ଢ ଆଉ।
ଏଗୁଡା ବାଡେଇ ଦିଅ ଆଉ।
ବାଡେଇ ଦବା।
ଆଉ ଗୋଟା କଥା ଜାଣିଲଣି?
କଣ?
ଆରେ ଇଏ ଟୋକା ଛୁଆଳିଆ କଣ ଏଗୁଡା ମାତିଛନ୍ତି? ଏଇ ଆସୁଛନ୍ତି, ମୁଁ ଦେଖିକି ଆସିନି, ଏଇ ସିଆଡୁ ଆସୁଛନ୍ତି।
ହଁ।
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 କଣ ଗୋଟା ବ୍ୟାଗ ଧରିକି କଲେକ୍ସନ କରୁଛନ୍ତି, କଣ କୋଉଦିନେ ଗାଁ ଖାଇବେ।
କି କଲେକ୍ସନ?
କଣ?
ମଟନ କଣ ଗାଁ ଖାଇବେ।
କି କଲେକ୍ସନ କରୁଛନ୍ତି?
ମଟନ।
ଭଲ।
କଣ କରୁଛନ୍ତି ମୁଁ ଜାଣିଛି, ମୁଁ ଦେଖିକି ଆଇନି ତାଙ୍କର କରୁଛନ୍ତି।
ବାହାଘର ଫାହାଘର କି କାହାର ନା ଜନ୍ମଦିନ? ଆଜି ବା ବାଳୁଙ୍ଗା ପିଲା କିଛି ମାନୁନା, ଯାହା ହେଲା ବେଳକୁ କହୁଛନ୍ତି କୁକୁଡା, ଛେଳି, ମାଛ, ବୁଝିପାରିଲ?
ବସ ବସ।
ଏ କଣ ବଡ ବଡ ଇଏ ଆଣିଲେଣି କେକ୍ ଗୁଡା, କଣ ଆମେ ଛୁଆ ବେଳେ ମୁଟେ ଦେଖିନଥିଲୁ, ଇଏ ଏତେ ଏତେ ବଡ।
ସବୁ ପା।
ହଁ, ତାପରେ ମହମବତୀ ଫୁଟିକି ଗୋଟା ଛୁରୀର କଟା ଚାଲିଛି।
ଏଟା କଣ ଓଡିଆ ସଂସ୍କୃତି?
ସିଏ ଓଡିଆ ସଂସ୍କୃତି ଗଲାଣି, ହଜିଗଲାଣି।
ସଂସ୍କୃତି କିଏ ପଚାରୁଛି? ସଂସ୍କୃତି କୁଆଡେ ଗଲାଣି? ସଂସ୍କୃତି କି ଇଏ ପୋଡି ଦେଇ ସାରିଲେଣି।
ଖାଇ ଦେଇ ସାରିଲେଣି ଟୋଟାଲ।
ଦୀପ ଲଗେଇବା କଥା କଣ, ଦୀପ ଲିଭଉଛନ୍ତି।
ଲିଭଉଛନ୍ତି ପୁଣି ପାଟିରେ ଫୁଙ୍କିକି।
ଜନ୍ମଦିନ।
ସବୁ ପୁରା ଡେ ବାହାରି ପଇଲା। ଆଗରୁ ପୁଣି ଏତେ ଡେ ଥିଲା?
କି ଡେ ମ ସେଟା?
ଆରେ Father's Day, Mother's Day, chocolate day, Huggies day, Wife day,
Wife day.
day.
Teachers day.
Day ଟା କଣ? ସେ ଡେ କଣ?
ତ ଡେ ଆଉ ଡେଉଁଛନ୍ତି।
ଓ, ଡେଇଁବାଟା, ଓ ଡେଇଁବା, ଛୁଟିଆ ଡେଇଁବାଟାକୁ ଡେ କହୁଛନ୍ତି।
ତୁ ଖାଲି କଣ ଜାଣିଛୁ?
ଆଉ କଣ?
ସାଙ୍କୁଚ ନାଙ୍ଗୁଡ ହଳଦୀ ମରା ହେଇଥିବ, ରାଇ ତେଲ ଦିଆ ହେଇକି।
ଆଗରେ ଯୋଉ ନାଗୁଥିଲେ, ଡାନ୍ସ ନାଗୁଥିଲେ, ଆମ ଜେଜେ ଫେଜେ ବାଡଉଥିଲେ, ବିନା ଗୁଡିଆରେ ପଳେଇବ ଦାଢି।
ଏଇ ଯୋଉ ମୋବାଇଲ ଦାଣି ନାଗିଛି।
ଓ, ମୋବାଇଲ ଦାଢି।
ଭାରି ପଳେଇ ଯାନ୍ତା।
ବଢିଆ କଥାଟା କହିଲୁ।
ବୁଝିହେଲା? ପୋଡିକି ଖାଇସାରିଲି।
କଣ?
ଗୁରୁଜନ ମାନୁନାହାନ୍ତି।
ପାଟି କରନା, ପାଟି କରନା, ମୁଁ ଟିକେ କଣ ମୁଁ
କଥା ତ କହି ହବନି। ଆଜିକାଲି ପିଲା କଣ କହିବା?
କଣ କହିବ? ଆଁ? ଆଉ ବର୍ତ୍ତମାନ ଇଏ ଯୋଉ ଚାଷ, ଆଗରୁ ଘର ସାରା ପରିବାର ସାରା ନାଗି ପଡୁଥିଲା, କେତେ ସହଜ ହେଇଯାଉଥିଲା।
ଖୁସି ହେଇଯାଉଥିଲେ।
ସେଥିପାଇଁ ଲେଖା ହେଇଥିଲା ବହିରେ କଣ, ଚାଷ କାମ ଯାହାର ତାର।
କି ଆନନ୍ଦ ତାହାର। ଏବେ ଚାଷ କାମ ଯାହାର,
ବଡ ଦୁଃଖ ତାର।
ଦୁଃଖ ତାର।
ସବୁ ଦୁଃଖ ତାର।
ସବୁ ଦୁଃଖ ତାର।
ସବୁ ଦୁଃଖ। ଇଏ ପା ସରକାର ଦେଇଦେଲା ଚାଉଳ ନା ମାଗଣା ଖାଇଦେଲେ।
ଆରେ ଚାଉଳ ତ ଏଇ ବିଲରୁ ଫଳିଲେ ପୁଣି ଆସିବ।
ସିଏ କଣ ଚିନ୍ତା କରୁଛନ୍ତି?
ସରକାର କଣ ଗଛ ଲଗେଇଛି ଚାଉଳ ଖସଉ?
ସିଏ କଣ ଚିନ୍ତା କରୁଛନ୍ତି? ଏ ଛୁଆ ସିଏ ପା ଅନ୍ଧାର ଦେଖି ନାହାନ୍ତି।
ଆଲୁଅ।
ସେ ଆଲୁଅ ଦେଖିଲେ। ମୁଁ ଲାଇଟ ଦେଖିଲା ବେଳକୁ ଇଏ କଣ? ମୁଁ କହିଲି ଯାତ୍ରା ହଉଥିଲା ୟା ଦେହରେ ଯାତ୍ରା। କହିଲା ଏଇଟାରେ ଯାତ୍ରା ହଉଥିଲା। ମୁଁ କହିଲି ବର ଯାଉଥିଲା ଏଇଟା। ହଁ, ଯୋଉ ବନ୍ଧା ହେଇକି ଆମର ମରା ହବ କିରୋସିନିରେ। ଇଏ ପିଲା ସେ ସବୁ ଦେଖି ନାହାନ୍ତି।
ପିଲାକୁ ଲାଇନ ଅଫ୍ କରିବାକୁ ପଡିବ।
ସେ ଆସନ୍ତୁ, ପାଟି କରନା, ସେ ଏଇଠିକି ଆସିବେ।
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 କଲେକ୍ସନ।
ସେ ଆସନ୍ତୁ, ଏଇଠି ତାଙ୍କୁ ପଚାରିବା।
ହଁ, ସେ କଣ ତାର କାରଣ କଣ?
କଣ? କଣ ସେ ମାଗୁଛି?
ଆଜି ତାକୁ ଗୋଟେ ଟ୍ୟୁସନ କରି ଛାଡିବା।
ଛାଡିବା ଆଜି।
ସେମିତି ସେ ହେବେନି।
ନା।
ଜବତ ହଉନାହାନ୍ତି ଜମା ଆଉ।
ସେ ଆସନ୍ତୁ, ଆସନ୍ତୁ।
ହଉ।
ଆସନ୍ତୁ, କୋଉଠି ଅଛନ୍ତି?
ପାଖାଲାଇ।
ହଁ।
କଣ ଲାଗି?
ନବାଦା, ଆଉ କଣ ଘର ଚାନ୍ଦା ଦେଇନାହାନ୍ତି?
କି ଚାନ୍ଦା?
ନୂଆ ବର୍ଷ ଆଉଛି, ଫିଷ୍ଟି ହବ ଗାଁରେ।
ନୂଆ ବର୍ଷ କାହାର ଆରେ?
ନୂଆ ବର୍ଷ ଆମର।
ଆମର?
ତମର ନୂଆ ବର୍ଷ?
ଆଉ କଣ, ଆମେ ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ ପାଳନ କରୁଛୁ, ଆଜି କରିବୁ।
ତମର କଣ ନୂଆ କିଏ ସବୁ ଆରେ? ମକରା ପୁଅ ଇଏ କି?
ରଞ୍ଜିତ ପୁଅ।
ଓ ହଁ ହଁ।
ଦିଅ ଦିଅ, ଚାନ୍ଦା ଦିଅ।
କଣ?
ଚାନ୍ଦା ଦିଅ।
ଚାନ୍ଦା?
ମଟନ ଫିଷ୍ଟି ହବ।
କେତେ ଲେଖା ଚାନ୍ଦା କଣ କରୁଛ?
ହେ ଜମା 500 500 କରୁଛୁ ଘର ପିଛା।
ଘର ପିଛା 500?
ହଁ, ଆଉ ମଟନ ଖାଇଲା ବେଳକୁ କଣ ଜଣେ ଖାଇବ? ତମ ପରିବାର ଯିବ ଖାଇବାକୁ, ଘରକୁ ବି ତରକାରୀ ଆସିବ। ତମ ଘରେ ଚାରି ଜଣ, ହିସାବ କରନା, 500 ଟଙ୍କାରେ ମଟନ ତମେ କିଲେ ଖାଇବ।
ବଢିଆ ହେଲା, 100 ଟଙ୍କା ଲେଖା ମିଲି ପଡୁଛି କି ଆହୁରି କମି ଯାଉଛି। ଯାର ସାତ ଜଣ ଅଛି, 70 ଟଙ୍କା ତୁ ଖାଇପାରିବୁ? ଠିକ କହୁଛି ପୁତୁରା।
ର ର ର।
ଠିକ।
ୟାଙ୍କୁ ଏଇଠି ବସନି, ବସନି।
ନା ନା, ଆଗେ ଶୁଣନ୍ତୁ।
ବସ ବସ।
ବସିଲେ ଆମର ଡେରି ହବ। ଆମେ ଗାଁ ଟୋଟାଲ ମାଗିବୁ।
କିଛି ଡେରି ଏପଟୁ ବସ, ଏଠି ଏପଟୁ ବସ। ବସ ଏଠି।
ବସିଲେ ହବ କଣ?
ଆରେ ବସ। ଏଇ ସବୁ କଥା ମାନୁନାହାନ୍ତି, ଏଇଭଳିଆ କଥା ମାନୁନାହାନ୍ତି।
ଛୁଆ ସବୁ
କାହିଁକି ଆମେ ଗୋଟେ ଦାଦି ବଡ ବାପା ଭଲ ମନ୍ଦ ଆମେ ବସିଛୁ, ହଁ, ଆମେ କାହିଁକି ତମକୁ ଏଠି ବସଉଛୁ? କଣ କଥା?
ପଇସା ନବ, କଥାବାର୍ତ୍ତା ସରିଯିବ, ପଇସା ନେଇକି ଯିବ, ଆଉ କଣ କରିବ ତ ଫିଷ୍ଟି, ଆଉ କଣ ଆଉ ଏଇ ଗୋଟା କଥା।
ବସ। ପଇସା ନବ। ଆଚ୍ଛା, ଏ ଯୋଉ ନୂଆ ବର୍ଷ, ତମେ ଖୁସି ହେଇକି ଚାଲି ଆସିଲ, ବ୍ୟାଗ ଧରିକି ଆଇଛ, 500 ଟଙ୍କା ଲେଖା ଆଦାୟ କରୁଛ।
ହଁ, କରୁଛୁ।
ଏ ନୂଆ ବର୍ଷଟା କାହାର?
ଆମର।
ଆମ ମାନେ ତମେ କଣ?
ଆମେ ଓଡିଆ।
ହିନ୍ଦୁ?
ନା, ହଁ, ହିନ୍ଦୁ।
ଓଡିଆ?
ହଁ।
ହିନ୍ଦୁ ନବବର୍ଷ।
ତମର ନୂଆ ବର୍ଷ କୋଉଟା ଜାଣିଲଣି?
ହିନ୍ଦୁ ନବବର୍ଷ କୋଉ ଦିନ?
ଏଇ ଜାନୁଆରୀ 1 ତାରିଖ।
ଇଏ ତ ପାଠ ସାଠ ପଢିଲେନି ନା।
ଆଲୋ, ନାହିଁ ଆଉ।
ନାଇଁ।
ଖାଇ ଦେଇ ସାଇଲେଣି।
ଖାଇ ଦେଇ ସାଇଲେଣି।
ଯାଇ ଯାଇ ଆମେରିକା ଫାମେରିକା ଯାଇ ରହିବେ ଆଗାମୀ ଦିନରେ।
ହିନ୍ଦୁ ନବବର୍ଷ କୋଉ ଦିନ ପଡିବ ବାବା?
ହିନ୍ଦୁ ନବବର୍ଷ ବା 1 ତାରିଖ।
ଏଟା ତ ଇଂଲିଶର।
ସେ ପା ହାପି ନ୍ୟୁ ଇୟର।
ଆଉ କୋଉଦିନ Happy New Year କହିବାରେ ଦେଖିଛ? ବର୍ଷକରେ ଥରେ ଆମେ ଜାନୁଆରୀ 1 ତାରିଖ।
ଆମର ହଉଛି ପଣା ସଂକ୍ରାନ୍ତି ନୂଆ ବର୍ଷ।
କାଇଁ, ଦିନେ ତ ଆମେ ସେଠି ତ ପଣା ଫଣା
ତମେ ତ ଆଉ
ତମେ କଣ ସିଆଡେ ମନ ଅଛି? ଆମର ବା ଠାକୁର କତିରେ ଆଗେ ପଣା ଭୋଗ ହବ, ବେଲ ପରା ହବ, ସବୁ ଠାକୁରଙ୍କ କତିରେ ଭୋଗ ନାଗିବ, ତାପରେ ଆମର ନୂଆ ବର୍ଷ ପାଞ୍ଜି ବାହାରିବ, ଚାଲିବ ନୂଆ
ବାହାଘର ସାହାଘର ପାଞ୍ଜିର ଦେଖା ହବ।
ଆରମ୍ଭ ହବ।
ପଣା ସଂକ୍ରାନ୍ତି ଆଉ ଏଟା କଣ ଆମର?
ହନୁମାନ ବି ଜନ୍ମଗ୍ରହଣ ସେଇଦିନ କରିଥିଲେ, ହନୁମାନ ଜୟନ୍ତୀ ପଡେ।
ଆଉ ତମେ ଆସୁଛ ଏଠି ନବବର୍ଷ ପାଳନ କରୁଛ, ଆଁ? ଏତେ ଖୁସି ହଉଛ ଏକଦମ।
ଗୋଟେ ବର୍ଷ ଗଲା।
ମଟନ ଖାଇବ, ଆଁ? ତମେ ଜାଣିଲଣି?
କୁହ କୁହ, ତମେ ବୁଝ।
ମଣିଷ ଜନ୍ମ ଦୁର୍ଲଭ ଜନ୍ମ। ତମେ କେତେ ଜନ୍ମ ପାଇଲା ପରେ ମଣିଷ ଜନ୍ମ ପାଇଛ। ପଶୁ ପକ୍ଷୀ କୀଟ ପତଙ୍ଗ ଜନ୍ମ ହେଇ ହେଇ ସବା ଶେଷରେ ଭଗବାନ ତମ ଉପରେ ଦୟା କଲେ, ତମେ ମଣିଷ ଜନ୍ମ ପାଇଲ। ତମେ ମଣିଷ ଜନ୍ମ ପାଇକି ତମେ ଅମଣିଷ କାର୍ଯ୍ୟ କରୁଛ।
ପଶୁମାନଙ୍କ କାର୍ଯ୍ୟ କରୁଛ ତୁମେ।
ପଶୁମାନଙ୍କ କାର୍ଯ୍ୟ କରୁଛ।
ଠିକ କଥା।
ତମେ ଚିନ୍ତା କରିବା କଥା, ଆମେ ଆସିଛୁ କେମିତି ଗୋଟେ ଧର୍ମ ମାର୍ଗରେ ଯିମୁ, ଠାକୁର କଥା ମଠ ମନ୍ଦିର କଥା କେମିତି ବୁଝିମୁ। ଆଉ ଚାଲି ଆଇଲ ମଟନ ଫିଷ୍ଟ କରିବ।
କେତେଟା
ଆରେ ତମର ଯେତିକି ଆୟୁଷ ଠାକୁର ଲେଖି ଦେଇଛନ୍ତି, ଭଗବାନ ଲେଖି ଦେଇଛନ୍ତି, ତା ଦେହରୁ ଏଇ ଯୋଉ ନୂଆ ବର୍ଷ ତମେ ଯୋଉଟାକୁ ମାନୁଛ ମାନ, ହଁ, ସେ ଯୋଉ ନୂଆ ବର୍ଷ ଆସିଲା, ତମର ଆୟୁଷରୁ ଗୋଟିଏ ବର୍ଷ କମିଗଲା ନା ନାହିଁ?
କମିଗଲା।
କମିଗଲା।
ବୁଝା।
ତେଣୁ ସେ କ୍ଷେତ୍ରରେ ଆମେ ଦୁଃଖ ପ୍ରକାଶ କରିବା କଥା ଯେ ଆମ ଆୟୁଷରୁ ଗୋଟିଏ ନା କଣ ବଡ ଭାଇ?
ହଁ।
ଆଉ ଇଏ ତାକୁ ମୁଣ୍ଡରେ ପୁରଉନାହାନ୍ତି, ଇଏ ଖୁସି ହଉଛନ୍ତି। ଆରେ ଆଉ ମଣିଷ ଜନ୍ମ ପାଇବ?
କେମିତି?
ଆରେ ମୂର୍ଖ, ଆଉ ମଣିଷ ଜନ୍ମ ପାଇବ ତମେ? ଏଠି ଯୋଉ ଆସିଛ ଖେଳା ବୁଲା କରୁଛ, ଆଉ ପାଇବ?
ଇଏ ଆହୁରି ପାପ ଅର୍ଜିବାକୁ ଚାହୁଁଛନ୍ତି।
ବାସ୍।
ଖାସି ମାରି ମୁଁ କୁକୁଡା ମାରି
ଭଲ କାମ
ସେ ଶୁଣ।
ଭଲ କାମ କଲେ ଭଲ ଫଳ ମିଳିବ।
ପିଲା ଶୁଣ, ପିଲା ଆଜିକାଲି ଅବାଟିଆ ଧରୁଛନ୍ତି। ତାଙ୍କୁ ଆମେ ଏଇଭଳିଆ ମଝିରେ ମଝିରେ ବୁଝେଇବାକୁ ପଡିବ। ଇଏ ଭୁଲ ସବୁ ଆମର। ତାଙ୍କୁ ଆମେ ଏଇଭଳିଆ ଶିକ୍ଷା ଦଉନାହାନ୍ତି। ଇଏ ଖାଲି ମୋବାଇଲ ଧରି ଖାଲି ଚାଟିଂ ମାଟିଂ ଫିଟିଂ କରୁଛନ୍ତି, ବୁଝିଲେ?
ବ୍ୟସ୍ତ ତ ଆଉ।
ବ୍ୟସ୍ତ ଆଉ।
ଦିନ ସାରା।
ତେଣୁ ସେମିତି କର ନା ବାପା। ଶୁଣ, ଫିଷ୍ଟି ଫିଷ୍ଟି ବନ୍ଦ କର। ଯଦି ବି ଆଦାୟ କଲଣି କର, ଭଲ କଥା, ଆମେ ବି ଚାନ୍ଦା ଦମୁ, କିନ୍ତୁ ଗୋଟେ ହରିହାଟ କର ଗାଁରେ, ଗୋଟେ ବିଶ୍ୱ ଶାନ୍ତି ମହାଯଜ୍ଞ କର। ହଁ।
ଆମେ ଆପଣଙ୍କ କଥା ବୁଝିପାଇନୁ।
ହଁ।
ଆମେ ଯାଉଛୁ, ଏଇ ଯୋଉ ପଇସା ଆଦାୟ କରୁଛୁ, ଏଇ ପଇସାରେ ଯାଉଛୁ।